ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଗିରଫ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦଲାଲ ମୁନା ମହାନ୍ତିଙ୍କୁ ଗିରଫ କରିଛି। ଦଶପଲ୍ଲାରୁ ମୁନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନାଙ୍କ ସମେତ ଆଉ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଏକ ଫାର୍ମ ହାଉସ୍ରେ ଲୁଚିଥିବା ବେଳେ ଧରାପଡ଼ିଲେ ମୁନା। ପରୀକ୍ଷାର୍ଥୀଙ୍କଠାରୁ ସାର୍ଟିଫିକେଟ୍ ନେଇ ମୁନା ଟଙ୍କା ଆଦାୟ କରୁଥିଲେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିଲା ମୁନା ମହାନ୍ତି, ତାଙ୍କୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ ଏବଂ ସେ ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି। ଏ ସଫଳତା କ୍ରାଇମବ୍ରାଞ୍ଚ।
ଦେଖନ୍ତୁ ସୁନିତା, ଇଏ ଗୋଟେ ବଡ ସଫଳତା ଓଡିଶା କ୍ରାଇମବ୍ରାଞ୍ଚକୁ। ଓପିଆଇବି ପରୀକ୍ଷାର ଯୋଉ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ, ମହାଦୁର୍ନୀତିରେ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ମୁଖ୍ୟ କାର୍ପେଟଦାର ଶଙ୍କର ପୃଷ୍ଟିର ଖାସ ସହଯୋଗୀ ମୁନା ମହାନ୍ତି ଗିରଫ ହେଇଛି। ଗତକାଲି ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଦଶପଲ୍ଲା ବୌଦ୍ଧ ସୀମାନ୍ତର ଯାହା ରହିଛି ଗୋଟିଏ ଫାର୍ମ ହାଉସ, ସେ ଫାର୍ମ ହାଉସରେ ସେ ଲୁଚିକି ରହିଥିଲା, ସେଇଠୁ ତାକୁ ଗିରଫ କରାଯାଇଛି। ବାଇଶପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟରେ ଫାର୍ମ ହାଉସଟି ରହିଛି ଏବଂ ଯିଏକି ଖାସ ସହଯୋଗୀ ଶଙ୍କର ପୃଷ୍ଟିର ମୁନା ମହାନ୍ତି, ଯିଏକି ଟଙ୍କା ଆଦାୟ କରୁଥିଲା, ସାର୍ଟିଫିକେଟର ଜେରକ୍ସ କପି ଟଙ୍କା ଆଦାୟ କରୁଥିଲା ଏବଂ ସେଇ ଯୋଉମାନେ ବସରେ ପଡୋଶୀ ରାଜ୍ୟକୁ ଯାଇଥିଲେ ସେମାନଙ୍କୁ ପଠେଇଥିଲା ଏବଂ ତା ସହିତ ମୁନା ମହାନ୍ତି ସହିତ ତାର ଅନ୍ୟତମ ସହଯୋଗୀ ଶ୍ରୀକାନ୍ତ ମହାରଣା ଏବଂ ତାର ଭାଇ ସୁକାନ୍ତ ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ପ୍ରମୁଖ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରଖାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଜେରା କରାଯିବ। ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ମାଲିକ ଯିଏକି ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଏବଂ ତାର ଖାସ ସହଯୋଗୀ କଟକ ଜିଲ୍ଲା ବାଙ୍କି କଳାପଥରର ମୁନା ମହାନ୍ତି, ଇଏ ଦି ଜଣ ହଉଛନ୍ତି ମୁଖ୍ୟ କାର୍ପେଟଦାର। ଏ ଦି ଜଣଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଲୁକଆଉଟ ସର୍କୁଲାର ଜାରି କରିଥିଲା, ଯେମିତିକି ସେମାନେ ଦେଶ ଛାଡିକି ନ ଯାଇପାରିବେ। ଏବଂ ଯେତେବେଳେ ବର୍ତ୍ତମାନ ମୁନା ମହାନ୍ତି ସହିତ ତାର ଅନ୍ୟତମ ସହଯୋଗୀ ଶ୍ରୀକାନ୍ତ ମହାରଣା, ସୁକାନ୍ତ ମହାରଣା ଗିରଫ ହେଇଛନ୍ତି ଏବଂ ଆପଣ ଜାଣିଛନ୍ତି ଗତ 10 ତାରିଖରେ ଏମାନେ ସମସ୍ତେ ହାଇକୋର୍ଟରେ ଆଗୁଆ ଜାମିନ ମଧ୍ୟ ଦାୟର କରିଥିଲେ। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଦୀପ୍ତିମୟୀ ସାହୁ, ଶ୍ରୀକାନ୍ତ ମହାରଣା, ସୁକାନ୍ତ ମହାରଣା ଏମାନେ ସମସ୍ତେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି। ସେ ସମୟରେ ଗୋଟେ ବଡ ପ୍ରଶ୍ନ ଉଠିଥିଲା, ଯଦି ଆଗୁଆ ଜାମିନ କରୁଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ ତାକୁ କିଭଳି ଗିରଫ କରିପାରୁନାହିଁ ଏବଂ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କୁ ଆଜି ପଚରାଉଚରା କରାଯିବ।
ନିହାତି ଗିରଫ ପରେ ପଚରାଉଚରା କରାଯିବ। କ୍ରାଇମବ୍ରାଞ୍ଚ କବ୍ଜାରେ ଦଲାଲ ମୁନା ମହାନ୍ତି, ତାକୁ ଦଶପଲ୍ଲାରୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ।